ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ହେଲା ମୁଁ ବ୍ଲଗ୍ ଭିଡ଼ିଓ କରିନି, ଆଉ ଆଜି ଆମେ ବ୍ଲଗ୍ ଭିଡ଼ିଓ କରୁଛୁ।
ହଁ।
ଆଉ ଦେହଟା ଗାଡ଼ି ଆକ୍ସିଡେଣ୍ଟ ମୋର ହେଇଯାଇଥିଲା, ଆଉ ଭିଡ଼ିଓ ବି ବନେଇ ପାରୁନଥିଲି। ଦେହ ବି ବହୁତ ଖରାପ ଥିଲା, ମଝିରେ ହାଡ଼ଫୁଟି ବାହାରିଥିଲା, ଏଇ ତ ଦାଗ ବି ଏବେ ବି ଛାଡ଼ିନି। ଆଉ ଆଜି ଆମେ ଫାଷ୍ଟ ବ୍ଲଗ୍ ହେଉଛି ବ୍ରେଡ ଆମଲେଟ୍। ଆଉ ବ୍ରେଡ ଆମଲେଟ୍ ଆମେ କରୁଛୁ, କେମିତି କ'ଣ ପ୍ରସ୍ତୁତ ଆପଣ ଦେଖନ୍ତୁ। ଆଉ ଇଏ ବ୍ରେଡ ଆମଲେଟ୍ କରିବା। ୟାକୁ ଖାଲି ସବୁବେଳେ ମାନେ ରଚନା ଲେଖିବାକୁ ଭଲ ଲାଗେ। ସବୁଦିନ ସନ୍ଧ୍ୟାବେଳେ ବସିକି ଖାଲି ରଚନା ଲେଖୁଛି, ଗୋଟେ ଗୋଟେ ଖାତା ଫୁଲ୍ କରିଦେଉଛି, ଲେଖି ଲେଖି ସାରି ଦେଉଛି। ତା କ'ଣ ଖାଲି ରଚନା ଭଲ ଲାଗେ, ଖାଲି କ'ଣ ଖାଲି ଗପ ଫପ ଖାଲି ପୁରା ଲେଖି ଖାତା ପୁରା ଭସାଇ ଦେଉଛି।
ପିଆଜ ଆଉ ଲଙ୍କା, ଧଣିଆ ପତର କଟା ସରିଯାଇଛି। ଏବେ ଅଣ୍ଡାକୁ ଆମେ ଭାଙ୍ଗିକି ଗୋଟେ ବାଉଲରେ ତାକୁ ମେଲ୍ଟ କରିବା। ଅଣ୍ଡା ଗୁଡ଼ା ଆମର ତିନିଟା ଅଣ୍ଡାରେ ହେବ ଏଇଟା। ଅଣ୍ଡା ଭାଙ୍ଗିକି ତାକୁ ଏସବୁ ମିକ୍ସ କରାହେବ।
ମିକ୍ସ କରାହବ।
ଲୁଣ 1 ଚାମଚ, ହଳଦୀ ଆମର 1 ଚାମଚ, ଲାଲ ଲଙ୍କା ଗୁଣ୍ଡି 1 ଚାମଚ। ଆମର ଅଣ୍ଡା ଏବେ ମିକ୍ସ ହେଇଛି, ଏବେ ପିଆଜ ପକାଇବା। କଟା ହେଇଥିବା ଲଙ୍କା ପକାଇବା ଏବେ, କଞ୍ଚା ଲଙ୍କା, କଟା ହେଇଥିବା ଧଣିଆ ପତର, ସବୁ ମିକ୍ସ ହେଇଗଲା। ଏବେ ଭଲସେ ଆକୁ ମିକ୍ସ କରିବା।
ଆଉ ପାରୁବା ଟିକେ
ଆମର ଏବେ ତାୱା ତାତିଗଲା। ଏବେ ଅଣ୍ଡାକୁ ପକାଇବା।
ସେଗୁଡ଼ା ତ ସବୁ।
ନ ମଲେ ସ୍ୱର୍ଗ ନ ଦେଖନ୍ତି ସେଇଭଳି। ବେଡ଼ ଏମିତି ହେବ। ବେଡ଼ ଆଉ ଦୁଇଟା ଅଛି। ଆମ ବ୍ରେଡ ଆମଲେଟ୍ ପ୍ରସ୍ତୁତ ହେଇଯାଇଛି। ଆମର ଏବେ ବ୍ରେଡ ଆମଲେଟ୍ ପ୍ରସ୍ତୁତ ହୋଇଯାଇଛି, ଦେଖନ୍ତୁ। ଆପଣ ବି ଏଇଭଳିଆ ବନାନ୍ତୁ, ବନେଇକି ଖାଆନ୍ତୁ ଘରେ।
ଆମର ବ୍ରେଡ ଆମଲେଟ୍ ପ୍ରସ୍ତୁତ ହେଇଯାଏ, ଦେଖନ୍ତୁ।
ବ୍ରେଡ କହୁନ।
ବ୍ରେଡ ଆମଲେଟ୍ ଆଉ ଆପଣ ବି ବନେଇ ଖାଆନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ।
ମଜା ନେଇପାରିବେ। ପାଇବେ।
ବହୁତ ସିମ୍ପଲ୍ ଇଏ ବନେଇବା ପାଇଁ, ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ଆପଣ ଦେଖିଲେ ତ କେମିତି ବନେଇଲି, ବହୁତ ସିମ୍ପଲ୍ କରିବା ପାଇଁ। ଆପଣ ବି ଘରେ ବନେଇ ଖାଆନ୍ତୁ, ବହୁତ ମଜା ଲାଗିବ। ୱାଓ, ବଢ଼ିଆ ଲାଗୁଛି। ହଁ, ଆପଣ ଘରେ ବନାନ୍ତୁ।
ଆପଣମାନେ ଖାଆନ୍ତୁ, ମଜା ନେଇପାରିବେ। କେତେ ସୁନ୍ଦର ବ୍ରେଡ ଆମଲେଟ୍ ହେଇଛି।